Hello friends, Jay Jagannath. Welcome to my new mini vlog. ଆଜି ଥିଲା ବୁଧବାର, ତ ଆଜିର ଦିନ ମୁଁ ଆମିଷରୁ ହିଁ ଷ୍ଟାର୍ଟ କରିଥିଲି। ଫ୍ରେଣ୍ଡ ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ମାଛ ନେଇ ଆସିଥିଲା, ତ ମାଛକୁ ଭଲସେ ଭାଜିଦେଲି। ତାପରେ ଆଳୁରେ ଟିକେ ଲୁଣ ଆଉ ହଳଦୀ ପକାଇ ଆଳୁକୁ ବି ଭାଜିଦେଲି। ଆଳୁକୁ 2-3 ମିନିଟ୍ ଭାଜିବା ପରେ ମୁଁ ଏଠି ମସଲା ପାଇଁ ରେଡ଼ି କରିଥିଲି, କାହିଁକିନା ମୋତେ ମାଛ ମସଲା ହିଁ ବନେଇବାର ଥିଲା। ତାପରେ ମୁଁ ମସଲାକୁ ଭଲ ଭାବରେ କଷିଦେଲି। ଏଇଠି ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଛୋଟବେଳେ ମୋ ମା ଗୋଟେ ପ୍ରକାର ଖାଇବାକୁ ଆଣିଦିଏ, ତ ମୁଁ ସେଠି କାନ୍ଦିକି ରାଗିକି କୁହେ କି ନାଇଁ, ମୋତେ ଗୋଟେ ପ୍ରକାର ଖାଇବାର ନାହିଁ, ମୋତେ ଦୁଇ ତିନି ପ୍ରକାର ଖାଇବାର ଅଛି। ତ ଏବେ ସେ ଜିନିଷ ମୁଁ ଗରମରେ ନିଜେ ରୋଷେଇ କଲା ପରେ ବୁଝିପାରୁଛି କି ଗରମରେ ରୋଷେଇ କରିକି ଦେବାଟା କେତେ କଷ୍ଟ, ଦୁଇ ତିନି ପ୍ରକାର କରିବା। ଏଠି ମୋର ମସଲା କଷି ହେଇଯାଇଥିଲା, ତ ମୁଁ ତାକୁ ଆଳୁକୁ ପକାଇଦେଲି, ଭଜା ଆଳୁକୁ। ଭଜା ଆଳୁକୁ 5ରୁ 7 ମିନିଟ୍ କଷିବା ପରେ ମୁଁ ତା ଦେହରେ ପାଣି ଦେଇ ଦେଇଥିଲି ସିଝିବା ପାଇଁ। ତାପରେ ଆମେ ଦୁଇ ସାଙ୍ଗ ଭଜା ମାଛ ଆଉ ପଖାଳ ଭାତ ବାଢ଼ି ଆଣିଥିଲୁ ଖାଇବା ପାଇଁ। ଅଫିସ୍ ଯିବା ପୂର୍ବରୁ କିଛି ନା କିଛି ଖାଇକି ଯାଉ। ମୁଁ ପ୍ରାୟ ଟାଇମ୍ ପଖାଳ ଖାଇକି ଯାଏ, କାହିଁକିନା ଗରମ ଦିନେ ମୁଁ ଗରମ ଭାତ ଖାଇପାରେନି। ଖାଇବା ସରିବା ବେଳକୁ ଆମର ତରକାରୀ ବି ହେଇଯାଇଥିଲା, ତ ମୁଁ ମାଛ ପକାଇଦେଲି ଆଉ ଟିକେ କଷିଦେଲି। ତାପରେ ମୁଁ ଟିଫିନରେ ପ୍ୟାକ୍ କରିଦେଲି ମୋ ଲଞ୍ଚ ପାଇଁ। ଅଫିସ୍ ଯିବା ପୂର୍ବରୁ ଛାତ ଉପରେ ଶୁଖାଯାଇଥିବା ସବୁ ଡ୍ରେସ୍ ମୁଁ ତୋଳି ଆଣିଲି, କାହିଁକିନା ଅଫିସ୍ ଗଲା ଭିତରେ ବି ବହୁତ ବର୍ଷା ପବନ ଆସୁଛି, ତ ସେଇଟା ଓଦା ହେଇଯିବ। ଏଠି ମୁଁ ଅଫିସ୍ ପାଇଁ ବାହାରି ଗଲି। ଆଜି ମୋର ରେଡ଼୍ କଲର୍ ବିନ୍ଦି କିଣିକି ଆଣିଥିଲି, ସେଇଟା ମୋ ରୁମ୍ରେ କେଉଁଠି ହଜି ଯାଇଥିଲା, ତ ପାଇଲି। ମୋତେ ରେଡ଼୍ କଲର୍ ବିନ୍ଦି ଲଗାଇବା ପାଇଁ ବହୁତ ପସନ୍ଦ। ଆଜିର ଦିନ ମୋର ଏମିତି ହିଁ କଟିଥିଲା। Thank you for watching my video. See you in another video. Bye.
ହାତରେ ଧରିଛୁ ସତେ ରେଶମୀ ଡୋରି।